ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ଆପଣମାନଙ୍କର ଗାଡ଼ି ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହୁଛି ବା ଯେଉଁ ଆରସି ଆପଣମାନେ କହୁଛନ୍ତି, ସେଥିରେ ମୋବାଇଲ ନମ୍ବରଟି କେମିତି ଯୋଡ଼ିବେ ବା ଗାଡ଼ି କାଗଜରେ ଆପଣ କେମିତି ମୋବାଇଲ ନମ୍ବରଟା ଯୋଡ଼ିବେ, ସେଇ ରିଲେଟେଡ଼ ଏଇ ଭିଡ଼ିଓଟି ମୋର। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କମ୍ପ୍ଲିଟ୍ ଏଇଥିରେ କେମିତି ଆପଣମାନେ ଆପଣ ନିଜେ ନିଜେ ହିଁ ଆପଣଙ୍କର ଗାଡ଼ି ଆରସିରେ ଆପଣ ନିଜ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆପଣ ଜାଣିଥାନ୍ତୁ, ଆପଣଙ୍କ ଗାଡ଼ିର ଆପଣ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ନିହାତି ଦରକାର, କାହିଁକିନା ସେଇ ନମ୍ବରଟି ହିଁ ଆପଣଙ୍କର ଏଣ୍ଟ୍ରି ହେବ ଗାଡ଼ି ଆରସିରେ। ଆଉ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ୱେବ୍ ବ୍ରାଉଜରରେ ଆସିକି ଆପଣ ଏଇ URLଟି କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। parivahan.gov.in କରିକି ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଇଭଳିଆ ପେଜଟି ଆସିବ। ଏଇଭଳିଆ ପେଜଟି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଅଛି ଅନଲାଇନ୍ ସର୍ଭିସେସ୍। ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଯେଉଁ ଅଛି ତା ଉପରକୁ ଯିବେ। ହେଲା, ତା ଉପରକୁ ଗଲେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଭେହିକଲ୍ ରିଲେଟେଡ୍ ସର୍ଭିସେସ୍। ଏଇଠି ଦେଖନ୍ତୁ, ଭେହିକଲ୍ ରିଲେଟେଡ୍ ସର୍ଭିସେସ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିବ ଆପଣ କୋଉ ଷ୍ଟେଟକୁ ବିଲଙ୍ଗ କରୁଛନ୍ତି। ହେଲା, ଆପଣ ଏଇଠି ଆପଣଙ୍କ ନିଜ ନିଜ ଷ୍ଟେଟ୍ ସିଲେକ୍ଟ କରିଦେବେ। ଆମେ ଯେମିତି ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିଦେଲେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ସେ କମ୍ପ୍ଲିଟ୍ ଆପଣଙ୍କୁ ଆଉ ଗୋଟେ ପେଜକୁ ନେଇଯିବ, ଯେଉଁଥିରେ ଆପଣଙ୍କର ଗାଡ଼ି ନମ୍ବର ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇ ପେଜଟି ଆସିବ। ଆପଣ ଏଇ ବାଟେ ଯିବେନି, ଏପଟେ ଗଲେ ଆପଣ ମୋବାଇଲ ନମ୍ବର ଅପଡେଟ୍ ହେବନି। ଏଇଠି ଯେଉଁ ଲେଖିଦେଇଛି ହେଲା, QR code scan କରି ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କରିପାରିବେ। ସେପଟେ ଆପଣ ଯିବେନି, ଏଇଠି କ୍ଲୋଜ୍ କରିଦେବେ। ହେଲା, ମନେ ରଖନ୍ତୁ, ଏଇଠି ଯେଉଁ ଉପରେ ଲେଖିଛି ଯେଉଁ କ୍ଲୋଜ୍, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଏଠି ଯେଉଁ କ୍ଲୋଜ୍ ଅଛି, ଏଇଟା ଉପରେ ଆପଣ କ୍ଲୋଜ୍ କରିଦେବେ। ଏଠି ଆପଣଙ୍କର କିଛି କାମ ନାହିଁ। ଏଇ ଦେଖନ୍ତୁ, ଲେଫ୍ଟ ସାଇଡ୍ ଯେଉଁ ଲେଖା ହେଇଛି ଭେହିକଲ୍ ରେଜିଷ୍ଟ୍ରେସନ ନମ୍ବର, ହେଲା, ତା ଉପରେ ଥରେ କ୍ଲିକ୍ କରିବେ। ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଏଇଠି ଦେଖନ୍ତୁ, ଭେହିକଲ୍ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ ଥରେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର, ଦେଖନ୍ତୁ, ଏଇଟା ହାଇଲାଇଟ୍ ହେଇଯିବ। ଟିକେ ମିନିଟ୍ ଆପଣଙ୍କୁ ଏଇଟା ୱେଟ୍ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ହାଇଲାଇଟ୍ ହେଇଗଲା। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରି ଗାଡ଼ି ନମ୍ବରଟି ଆପଣ ଏଇଠି ଏଣ୍ଟ୍ରି କରିବେ। ଗାଡ଼ି ନମ୍ବର ଏଣ୍ଟ୍ରି କରିବେ। ଆଉ ଏଠି ଷ୍ଟେଟ୍ ଫେଟ୍ କିଛି ସିଲେକ୍ଟ କରିବା ଦରକାର ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇଠି ଯେଉଁ ତଳେ ଲେଖା ହେଇଛି ଯେଉଁ I ଆକ୍ସେପ୍ଟର ଯେଉଁ ଡିକ୍ଲାରେସନଟା, ତା ଉପରେ ଚେକ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଆପଣମାନଙ୍କୁ ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍ଟା ଦେଖାଉଛି କ'ଣ ହେବ। ହେଲା, ତାପରେ ଏଇଠି ଡିକ୍ଲାରେସନ ଉପରେ ସିଲେକ୍ଟ କଲେ ଦେଖନ୍ତୁ, ପ୍ରୋସିଡ୍ ଉପରେ ଆପଣ ତାପରେ କ୍ଲିକ୍ କରିବେ। ଟିକେ ଟାଇମ୍ ନେବ। ତାପରେ ଟୋଟାଲ ଡିଟେଲ ଆପଣଙ୍କର ଗାଡ଼ିର ସବୁ କାମ ଆପଣ ଏଇଠି କରିପାରିବେ। ହେଲା, ଏଇଠି ଦେଖନ୍ତୁ, ତାପରେ ଏଇଠି ଲେଖିଲା ପ୍ରୋସିଡ୍। ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରୋସିଡ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ହେଲା, ଏଠି ଦେଖନ୍ତୁ, ଆପଣଙ୍କ ଗାଡ଼ିର ଯେକୌଣସି ସର୍ଭିସ ପାଇଁ ଏଇଠି ଟୋଟାଲ ସବୁ ଖୋଲିଗଲା। ଆପଣଙ୍କର ଅନଲାଇନ୍ ସର୍ଭିସେସ୍ ଯେତିକି ଆପଣ ଗାଡ଼ିର କରିପାରିବା କଥା, ଏଇଠି ସବୁ ଅଛି। ଦେଖନ୍ତୁ, ଟ୍ୟାକ୍ସ ଆପଣ ପେମେଣ୍ଟ କରିପାରିବେ, ଆପ୍ଲାଏ ଫର୍ ଟ୍ରାନ୍ସଫର, ଯେଉଁ ଗାଡ଼ି ଓନରସିପ୍ ଯେଉଁ ଚେଞ୍ଜ ହେଉଛି, ସେ ବି ଏଥର ଅନଲାଇନ୍ ହେଉଛି, ବୁଝିଲେ ନା? ତେଣୁକରି ଆପଣ ଏଇଠି ହିଁ ଡାଇରେକ୍ଟ ଆପଣ ନିଜର ଅନଲାଇନ୍ ଚେଞ୍ଜ, ଅନଲାଇନ୍ ଯେଉଁ ଗାଡ଼ିଟା ଓନରସିପ୍ ଟ୍ରାନ୍ସଫର ବି ପାଇଁ ଆପ୍ଲାଏ କରିପାରିବେ। ଏଇଠି ଫିଟନେସ୍ ପାଇଁ ସବୁ ଟୋଟାଲ ଅଛି। ଆପଣ ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ଅଛି। ଆପଣ renew of registration, RC particulars, ଯାହା ଆପଣ ଯଦି ଅପଡେଟ୍ ଅଫ୍ ମୋବାଇଲ ନମ୍ବର, ଏଇଠି ଦେଖନ୍ତୁ ସବୁ ଅଛି। ଏଇଠି ୱିଡ୍ର ଅଫ୍ ଆପ୍ଲିକେସନ, ଯଦି ଆପଣ କୌଣସି ଆପ୍ଲିକେସନ କରୁଛନ୍ତି, ସେଇଟା ୱିଡ୍ର କରିବା ପାଇଁ ସେଇଟା, ହାଇପୋଥେସନ ଆଡିସନ, ହାଇପୋଥେସନ ଟର୍ମିନେସନ। ଆଉ ଯୋଉ ଗାଡ଼ି ମାନଙ୍କର ହେଲା ଫାଇନାନ୍ସରେ ଆଣିଥାନ୍ତି ଆଉ ସେମାନେ ହାଇପୋଥେସନ କ୍ୟାନସଲେସନ କରିବା ପାଇଁ ସେ ବହୁତ ହଇରାଣ ହୁଅନ୍ତି। ଏଇଠି ଦେଖନ୍ତୁ ଲେଖା ଅଛି ହାଇପୋଥେସନ ଟର୍ମିନେସନ। ଏଇଠି ଆପଣ କ୍ଲିକ୍ କରିକି ଚାହିଁଲେ ଆପଣଙ୍କର ହାଇପୋଥେସନ କ୍ୟାନସଲେସନ କରିକି ଗାଡ଼ି ଟୋଟାଲ କମ୍ପ୍ଲିଟ୍ ଆପଣଙ୍କ ନାଁକୁ ଆଣିପାରିବେ। ଏଠି ଦେଖନ୍ତୁ ଲେଖା ଯେ ଆପ୍ଲିକେସନ ଫର୍ ଡୁପ୍ଲିକେଟ୍ ଆରସି, ଯାହାର ଆରସି ହଜିଯାଇଛି ବା ଯାହା ହେଇଛି, ସେଥିପାଇଁ ସେ ଏଇଠି ଆପ୍ଲାଏ ବି କରିପାରିବେ। ଆମର ମୋବାଇଲ ନମ୍ବର ଆଜି ଅଛି ଫାର୍ଷ୍ଟ। ଆପଣ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ସର୍ଭିସେସ୍, ସର୍ଭିସେସ୍ ଉପରେ ନେଲା ପରେ କିଛି ଅପସନ୍ ଆପଣ ହାଇଲାଇଟ୍ ହେଲା। ସବା ଲାଷ୍ଟରେ ଦେଖନ୍ତୁ ଅଛି ଆଡିସନାଲ ସର୍ଭିସେସ୍। ଏ ଦେଖନ୍ତୁ, ଆଡିସନାଲ ସର୍ଭିସେସ୍ ଅଛି। ଆଡିସନାଲ ସର୍ଭିସେସ୍ର ରାଇଟ୍ ସାଇଡ୍ ଦେଖନ୍ତୁ ଲେଖା ହେଇଛି update mobile number using Aadhaar, RTO visit not required। ଏଇଟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଗାଡ଼ି ନମ୍ବର ଆସିଯିବ। ଗାଡ଼ି ନମ୍ବରଟି ଆସିଲା ପରେ ଆପଣଙ୍କର ମାଗିଲା ଚେଚିସ୍ ନମ୍ବର ପୁରା ଫୁଲ୍ କରିକି ଭେରିଫାଇ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ମୁଁ ଏଇଟା ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚେଚିସ୍ ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ ଭେରିଫାଇ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ।
ସେ ଭେରିଫାଏ କରିବ ସିଷ୍ଟମରେ ଯେ ଆପଣ ଯେଉଁଟା ଫିଲ୍ଅପ୍ କରିଛନ୍ତି, ସେଇଟା ଗାଡ଼ି ନମ୍ବର ସହିତ ମ୍ୟାଚ୍ କରୁଛି କି ନାହିଁ। ମ୍ୟାଚ୍ ଯଦି ଆପଣଙ୍କର କରେ, ତାହେଲେ ଦେଖନ୍ତୁ, ଆପଣ ଦେଖେଇବ ଏଇଠି ହେଲା ଆଧାର OTP। ତା ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆଧାର OTP ଯେଉଁ ଲେଖିଛି, ତା ଉପରେ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆହୁରି ଦୁଇଟା ଅପସନ୍ ଦେଖେଇଲା, ଆଧାର ନମ୍ବର ଆଉ ଭାର୍ଚୁଆଲ ଆଧାର ID। ଆପଣ ଆଧାର ନମ୍ବର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମାଗିଲା ଆଧାର ନମ୍ବରଟି ଫିଲ୍ଅପ୍ କରିବା ପାଇଁ। ଆପଣ ଏଇଠି ଆଧାର ନମ୍ବରଟି ତାଙ୍କର ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଠି ଡିକ୍ଲାରେସନ୍ ଦେଲା, ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ତଳେ ଦେଖେଇବ ସବମିଟ୍ ପାଇଁ, ନହେଲେ ଦେଖେଇବ ନାହିଁ। ଯେତେବେଳେ ଆଧାର ନମ୍ବର ଆପଣ ଏଣ୍ଟର କରିନାହାନ୍ତି ଆଉ ଏଇଠି ଆପଣ ଚେକ୍ ବକ୍ସଟା ହେଲା କ୍ଲିକ୍ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସିଏ ସବମିଟ୍ ଅପସନ୍ ଦେଖେଇବନି। ମୁଁ ଏଇଟା ଫିଲ୍ଅପ୍ କରି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ଚେକ୍ ମାର୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଟିକେ ଟାଇମ୍ ନେବ ଆଉ ଆପଣଙ୍କୁ ଏଇଠି ଡିଟେଲ ତଳେ ଦେଖେଇବ, ସେ ହେଲା ଆପଣଙ୍କର ସବମିଟ୍ ଅପସନ୍ ଦେଖେଇବା ପାଇଁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖେଇଲା, ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର OTPଟି ପଳେଇବ। ଆପଣ OTPଟି ତାଙ୍କ ମୋବାଇଲରୁ କାଢ଼ିକି ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ମୁଁ ଏଇଟା OTPଟା ଫିଲ୍ଅପ୍ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିବେ। OTPଟି ଭେରିଫାଏ ହେବ ଯେ ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍ କି ନାହିଁ। ଯଦି ଠିକ୍ ହେଇଯାଇଥିବ, ତ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ତାପରେ ମାଗିବ ଆପଣ ଇଞ୍ଜିନ୍ ନମ୍ବର ପୁରା ଦେବା ପାଇଁ ଫୁଲ୍। ତାପରେ ରେଜିଷ୍ଟ୍ରେସନ ଡେଟ୍, ଆପଣଙ୍କ ଗାଡ଼ି ଆରସିର ଦେଖନ୍ତୁ ସବା ଉପରେ ଲେଖା ହେଇଥିବ ରେଜିଷ୍ଟ୍ରେସନ ଡେଟ୍ଟି, ଆଉ ଫିଟନେସ୍ ଭ୍ୟାଲିଡ୍ ଅପ୍ ଟୁ। ତ ଏଇଟା ତଳେ ଲେଖା ହେଇଥିବ ଦେଖନ୍ତୁ, ଟ୍ୟାକ୍ସ ପେଡ୍ ଅପ୍ ଟୁ ଯୋଉଟା ଯୋଉ ସେଇଟା ଆପଣଙ୍କର ହେଲା ଭ୍ୟାଲିଡ୍ ଅପ୍ ଟୁ ହେଲା। ଟ୍ୟାକ୍ସ ପେଡ୍ ଅପ୍ ଟୁ ଯୋଉଟା, ସେଇଟା ଆପଣଙ୍କର ଭ୍ୟାଲିଡ୍, ଗାଡ଼ିର ଭ୍ୟାଲିଡିଟି ଅପ୍ ଟୁ ହେଲା। ମାନେ ଅପ୍ ଟୁ ମାନେ ଆପଣଙ୍କ ଗାଡ଼ି ଭ୍ୟାଲିଡ୍ ସେତିକି ଦିନ ପର୍ଯ୍ୟନ୍ତ ହେଲା। ସେଇଟା ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିକି ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବେ ହେଲା। ଦେଖନ୍ତୁ, ଡିଟେଲ୍ ଆପଣଙ୍କର ତାପର ପେଜରେ ପଳେଇ ଆସିବ ଏଇଭଳିଆ। ତାପରେ ଆପଣ ଯୋଉଟା ଆପଣଙ୍କର ଏଇଠି ଦେଖନ୍ତୁ, ଯୋଉ ଲେଖା ଅଛି "Enter name as registered Aadhaar, registered in Aadhaar" ହେଲା। ଏଇଠି ଜୁମ୍ କରି ଦେଖନ୍ତୁ, ଏଇଠି "Enter name as registered in Aadhaar"। ଏଇଠି ଆପଣ ଆଧାରରେ ଯାହା ନାଁଟା ଅଛି, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ତାପରେ ଏଇଠି ହେଲା ଆଧାରରେ ଯୋଉ ମୋବାଇଲ ନମ୍ବରଟା ଅଛି, ସେଇଟା ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି ଦେଖନ୍ତୁ, ସବା ତଳେ ଅଛି "I agree". I agree ଉପରେ କ୍ଲିକ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ଆପଣ ମୋବାଇଲ ନମ୍ବରଟି ଆରାମସେ ଲିଙ୍କ ହେଇଯିବ। ମୋବାଇଲକୁ ଆପଣଙ୍କର ମେସେଜ ବି ପଳେଇବ ଯେ ଆପଣଙ୍କର ନମ୍ବରଟି ଲିଙ୍କ ହେଇଗଲା। ମୁଁ ଏଇଟା ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ଏଠି I agri ଉପରେ କ୍ଲିକ୍ କରିବେ, ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତାପରେ ଦେଖେଇବ ଏକ୍ଜିଷ୍ଟିଂ ମୋବାଇଲ ନମ୍ବର ଏଇଟା, ଆଉ ହେଲା ଆପଣଙ୍କର ଓନର ନେମ୍ ଦେଖେଇବ। ତାପରେ ଅପଡେଟ୍ ମୋବାଇଲ ନମ୍ବର ଯେଉଁ ରାଇଟ୍ ସାଇଡ୍ ଅଛି, ଏଠି ଦେଖନ୍ତୁ ଅପଡେଟ୍ ମୋବାଇଲ ନମ୍ବର, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେଖିଦେଲା "Mobile number updated successfully, confirmation SMS has been sent to your new number." ଯେଉଁ ନମ୍ବରଟା ଆପଣଙ୍କ ଲିଙ୍କ ହେଲା, ସେଇ ନମ୍ବରଟାକୁ ଆପଣଙ୍କର ମେସେଜଟି ପଳେଇଲା ଯେ ଆପଣ କନଫର୍ମେସନ୍ ମେସେଜ, ଯେଉଁଟାକି ଆପଣଙ୍କର ଗାଡ଼ି ଆରସିରେ ଆପଣଙ୍କର ମୋବାଇଲ ନମ୍ବରଟି ଚଢ଼ିଗଲା ବୋଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।